ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷା ପାଇଁ ସାମାଜିକ ପାଠର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ 1 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି, ଆରମ୍ଭ କରିବା। ବଡ଼ମାନଙ୍କ ଉପଦେଶ ମାନି ଚଳିବା, କାରଣ କାମ ସହଜ ସୁବିଧାରେ ହେବା ସହିତ ଜୀବନ ନିରାପଦ ରହେ। 2 ନମ୍ବର ଦେଖ କ'ଣ ଅଛି, ଛକ ସ୍ଥାନମାନଙ୍କରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ କାହିଁକି ଦେଖାଯାଏ? ଦେଖ, କରେ ଅଛି ଛକ ସୁନ୍ଦର ଦେଖାଯିବା ପାଇଁ, ଖରେ ଯାନବାହନ ଗତି ନିୟନ୍ତ୍ରଣ କରିବା ପାଇଁ, ଗରେ ଅଛି ଆଲୋକ ଯୋଗାଇବା ପାଇଁ, ଘରେ ଅଛି ଛକ ସ୍ଥାନ ବୋଲି ଜାଣିବା ପାଇଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଯାନବାହନ ଗତି ନିୟନ୍ତ୍ରଣ କରିବା ପାଇଁ। 3 ନମ୍ବର ଦେଖ କ'ଣ ଅଛି, ଆଶା କର୍ମଚାରୀ କେଉଁଠାରେ କାମ କରନ୍ତି? ଦେଖ, କରେ ଅଛି ଥାନା, ଖରେ ଅଛି ଅଙ୍ଗନବାଡ଼ି, ଗରେ ଅଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଘରେ ଅଛି ସେବା ସଦନ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। 4 ନମ୍ବର ଦେଖ, ଛାତିରେ କଫ, ଜ୍ୱର ଆଦି କେଉଁ ଯନ୍ତ୍ରରେ ପରୀକ୍ଷା କରାଯାଏ? ଦେଖ, କରେ ଅଛି ମାଇକ୍ରୋସ୍କୋପ୍, ଖରେ ଅଛି ଷ୍ଟେଥୋସ୍କୋପ୍, ଗରେ ଅଛି ଥର୍ମୋମିଟର, ଘରେ ଅଛି ବାରୋମିଟର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଷ୍ଟେଥୋସ୍କୋପ୍। 5 ନମ୍ବର ଦେଖ, ତୁମ ସାଙ୍ଗ ପାଖକୁ ଚିଠି ପଠାଇବା ପାଇଁ ତୁମେ ପ୍ରଥମେ କ'ଣ କରିବ? କ'ଣ କରିବ? ଦେଖ, କରେ ଅଛି ପୋଷ୍ଟ କାର୍ଡ଼ କିଣିବ, ଖରେ ଚିଠି ଲେଖିବ, ଗରେ ଡାକଘରକୁ ଯିବ, ଘରେ ଅଛି ସାଙ୍ଗ ଘରକୁ ଯିବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଡାକଘରକୁ ଯିବ। 6 ନମ୍ବର ଦେଖ, କିଏ ଥାନାର କର୍ମଚାରୀ ନୁହନ୍ତି? କରେ ଅଛି ଗ୍ରାମରକ୍ଷୀ, ଖରେ ହାବିଲଦାର, ଗରେ ଗ୍ରାମସେବକ, ଘରେ କନେଷ୍ଟବଳ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗ୍ରାମସେବକ। 7 ନମ୍ବର ଦେଖ, କେଉଁଟି ପୋଲିସର କାର୍ଯ୍ୟ ନୁହେଁ? କରେ ଅଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏଇଟା ପୋଲିସର କାମ। ଖରେ ଦେଖ ଅଛି ଚୋର ଧରିବା, ଇଏ ବି ପୋଲିସର କାମ। ଗରେ ଦୋଷୀକୁ ଦଣ୍ଡ ଦେବା, ଏଇଟା ପୋଲିସର କାର୍ଯ୍ୟ ନୁହେଁ। ଘରେ ଅଛି ଦେଖ ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଇଏ ମଧ୍ୟ ପୋଲିସର କାର୍ଯ୍ୟ। ତାହେଲେ ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ଗ। 8 ନମ୍ବର ଦେଖ, ଆମ ରାଜ୍ୟର ଅଗ୍ନି ସେବାଶ୍ରମ ଓ ପ୍ରଶିକ୍ଷଣ କେନ୍ଦ୍ର କେଉଁଠାରେ ଅଛି? କରେ ଅଛି କଟକ, ଖରେ ରାଉରକେଲା, ଗରେ ଭୁବନେଶ୍ୱର, ଘରେ ପୁରୀ। ତାହେଲେ କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 9 ନମ୍ବର ଦେଖ, କେଉଁ ଜିନିଷଟି ଦମକଳ କେନ୍ଦ୍ର ସହ ସମ୍ପୃକ୍ତ ନୁହେଁ? ସିଡ଼ି, ଦଉଡ଼ି, ହାଜତ, ଘଣ୍ଟି। ତାହେଲେ ଦେଖ, ସିଡ଼ି ତ ଦମକଳ କେନ୍ଦ୍ରର କ'ଣ ସମ୍ପୃକ୍ତ ଅଛି, ଦଉଡ଼ି ମଧ୍ୟ ଅଛି, ଘଣ୍ଟି ଅଛି, କିନ୍ତୁ ହାଜତ କ'ଣ ନା ଏଇଟା ପୋଲିସ ଷ୍ଟେସନର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 10 ନମ୍ବର କ'ଣ ଅଛି ଦେଖ ନା, ଡାକଘର ଯେମିତି ଡାକ ମାଷ୍ଟର, ସେହିପରି ବ୍ୟାଙ୍କ କ'ଣ ହେବ? କ୍ୟାସିୟର ଅଛି, ମ୍ୟାନେଜର ଅଛି, ଆକାଉଣ୍ଟାଣ୍ଟ ଅଛି, ଆଉ କ'ଣ ନା କ୍ଲର୍କ ଅଛନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ମ୍ୟାନେଜର। ବ୍ୟାଙ୍କରେ କ'ଣ ମ୍ୟାନେଜର ଥାନ୍ତି। 11 ନମ୍ବର ଦେଖ କ'ଣ ଅଛି, ଏଟିଏମ୍ର ପୂର୍ଣ୍ଣ ନାମ କ'ଣ? ଏହାର ପୂର୍ଣ୍ଣ ନାମ କ'ଣ ନା automatic teller machine. Right answer ହେବ ଅପସନ୍ କ। 12 ନମ୍ବର ଦେଖ, ପ୍ରତି ପଞ୍ଚାୟତକୁ କିପରି ଭାଗ କରାଯାଇଥାଏ? କିପରି ଭାଗ କରାଯାଏ? ଦେଖ, କରେ ଅଛି ଗ୍ରାମ, ୱାର୍ଡ଼, ସାହି, ଆଉ କ'ଣ କଲୋନୀ। ତାହେଲେ ୱାର୍ଡ଼ରେ ଭାଗ କରାଯାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 13 ନମ୍ବର ଦେଖ, ଚାଷ ବିଷୟରେ ପରାମର୍ଶ ଦେବା ପାଇଁ ପ୍ରତି ପଞ୍ଚାୟତରେ କାହାକୁ ନିଯୁକ୍ତି ଦିଆଯାଇଥାଏ? ଦେଖ, କରେ ଅଛି ଗ୍ରାମରକ୍ଷୀ, ଖରେ ଗ୍ରାମ ସେବକ, ଗରେ କୃଷି ପରାମର୍ଶଦାତା, ଘରେ ଅଛି କିରାଣୀ। ତାହେଲେ ଚାଷ ବିଷୟରେ କିଏ ନା କୃଷି ପରାମର୍ଶଦାତା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 14 ନମ୍ବର ଦେଖ, ପୌର ପରିଷଦର କାର୍ଯ୍ୟ କିଏ ତଦାରଖ କରନ୍ତି? ଦେଖ, କରେ ଅଛି ତହସିଲଦାର, ଖରେ ପୋଲିସ, ଗରେ କାର୍ଯ୍ୟନିର୍ବାହୀ ଅଧିକାରୀ, ଘରେ ଅଛି ଚେୟାରମ୍ୟାନ୍। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଚେୟାରମ୍ୟାନ୍ ପୌର ପରିଷଦର କାର୍ଯ୍ୟ ତଦାରଖ କରନ୍ତି। 15 ନମ୍ବର ଦେଖ ପିଲାମାନେ କ'ଣ ଅଛି, ପ୍ରତି ରାଜ୍ୟ ପାଇଁ ଥିବା ମୁଖ୍ୟ ବିଚାରାଳୟକୁ କ'ଣ କୁହନ୍ତି? ଦେଖ, କରେ ଅଛି ଦେୱାନୀ ଅଦାଲତ, ଖରେ ଫୌଜଦାରୀ ଅଦାଲତ, ଗରେ ହାଇକୋର୍ଟ, ଘରେ ସୁପ୍ରିମକୋର୍ଟ। ତାହେଲେ କ'ଣ କୁହାଯାଏ ନା ହାଇକୋର୍ଟ କୁହାଯାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 16 ନମ୍ବର ଦେଖ, ବାସିନ୍ଦା ପ୍ରମାଣପତ୍ର କିଏ ଦିଅନ୍ତି? କିଏ ଦିଅନ୍ତି? କରେ ଅଛି ଉପଜିଲ୍ଲାପାଳ, ଖରେ ତହସିଲଦାର, ଗରେ ପୋଲିସ, ଘରେ ଚେୟାରମ୍ୟାନ୍। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ତହସିଲଦାର ବାସିନ୍ଦା ପ୍ରମାଣପତ୍ର ଦିଅନ୍ତି। 17 ନମ୍ବର ଦେଖ, ବର୍ଷା ଖରା ଶୀତ କାକର ସହି ଥରକୁ ଥର ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଏହି ପଦଟିର କେଉଁ ବୃତ୍ତିଜୀବୀ ସହିତ ସମ୍ପର୍କ ଅଛି? ଦେଖ, କୃଷକ, କମାର, କୁମ୍ଭାର, କେଉଟ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କୃଷକ। 18 ନମ୍ବର ଦେଖ କ'ଣ ଅଛି, ଖାଡ଼େଇ କେଉଁ ବୃତ୍ତିଜୀବୀଙ୍କ ସହ ସମ୍ପୃକ୍ତ? କମାର, କୁମ୍ଭାର, କେଉଟ, ଚାଷୀ। ତାହେଲେ ଖାଡ଼େଇ କେଉଁମାନେ ଧରିଥାନ୍ତି? କେଉଟ, ଯେଉଁମାନେ ମାଛ ଧରିବା ପାଇଁ ଯାଆନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 19 ନମ୍ବର ଦେଖ, କୌଣସି ସ୍ଥାନର ଅନୁରୂପ ଛୋଟ ଆକୃତିର ଚିତ୍ରକୁ କ'ଣ କୁହନ୍ତି? କ'ଣ କୁହନ୍ତି? କରେ ଅଛି ନକ୍ସା, ଖରେ ଅଛି ମାନଚିତ୍ର, ଗରେ ଅଛି ଚିତ୍ର, ଘରେ ଅଛି ରେଖାଚିତ୍ର। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନକ୍ସା। 20 ନମ୍ବର, ନକ୍ସା ଅଙ୍କନ ପାଇଁ ନିମ୍ନୋକ୍ତ କେଉଁଟି ଆବଶ୍ୟକ? କରେ ଅଛି ପ୍ରୋଟ୍ରାକ୍ଟର, ଖରେ ଅଛି କମ୍ପାସ, ଗରେ ସ୍କେଲ୍, ଘରେ ଅଛି ସୂତା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସ୍କେଲ୍। 21 ନମ୍ବର, ଆମ ରାଜ୍ୟରେ ବ୍ଲକ ସଂଖ୍ୟା କେତେ? 315 ଅଛି, 314, 310, 313 ଅଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 314। 22 ନମ୍ବର ଦେଖ, ଆଦିମ ମଣିଷ ଗୁମ୍ଫା ଭିତରେ କିପରି ରହୁଥିଲା? କିପରି ରହୁଥିଲା? କରେ ଦେଖ ଅଛି ଛୋଟିଆ ଦଳ ସହ, ଖରେ ଏକୁଟିଆ, ଗରେ ପରିବାର ନେଇ, ଘରେ ପଶୁମାନଙ୍କ ସହ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଛୋଟିଆ ଦଳ ସହ। 23 ନମ୍ବର, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ? କରେ ଅଛି ଲୁହା, ଖରେ ପଥର, ଗରେ ମାଟି, ଘରେ ତମ୍ବା। ତାହେଲେ କେଉଁଥିରେ କରୁଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 24 ନମ୍ବର ଦେଖ ପିଲାମାନେ, ପରିବାର ବଡ଼ ହେଲେ ନିମ୍ନୋକ୍ତ କେଉଁ ଅସୁବିଧା ହେବ? ଦେଖ, କରେ ଅଛି ଖାଦ୍ୟ ପୋଷାକର ଅଭାବ ରହିବ ନାହିଁ, ଖରେ ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ, ଗରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହେବ, ଘରେ ପିଲାମାନଙ୍କର ଯତ୍ନ ଠିକ୍ ରୂପେ ନିଆଯାଇପାରିବ ନାହିଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ପିଲାମାନଙ୍କର ଯତ୍ନ ଠିକ୍ ରୂପେ ନିଆଯାଇପାରିବ। 25 ନମ୍ବର, ଜନସଂଖ୍ୟା ବଢ଼ିଲେ କେଉଁ ଘଟଣା ଘଟିବ ନାହିଁ? ଦେଖ, କରେ ଅଛି ଜଙ୍ଗଲ ନଷ୍ଟ ହେବ, ଖରେ ଗାଡ଼ି ମଟର ସଂଖ୍ୟା ବଢ଼ିବ, ଗରେ ଦରଦାମ କମିବ, ଘରେ ରହିବାକୁ ଜାଗା ମିଳିବ ନାହିଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଦରଦାମ କମିବ। 26 ନମ୍ବର, ତୁମ ଘରକୁ ଅତିଥି ଆସିଲେ ତୁମେ କ'ଣ କରିବ? କରେ ଅଛି ଘରୁ ତଡ଼ିଦେବା, ଖରେ ନମସ୍କାର କରି ବସିବାକୁ ଆସନ ଦେବା, ଗରେ ସମ୍ମାନ ଦେବା ନାହିଁ, ଘରେ ତାଙ୍କୁ ଗାଳି ଗୁଲଜ କରିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ନମସ୍କାର କରି ବସିବାକୁ ଆସନ ଦେବା। 27 ନମ୍ବର ଦେଖ, ପଦ୍ମିନୀ ରାଉତ କେଉଁ ଖେଳ ସହ ସମ୍ପୃକ୍ତ? କ୍ରିକେଟ, ଭଲିବଲ, ବ୍ୟାଡ଼ମିଣ୍ଟନ, ଚେସ୍। କେଉଁ ଖେଳ ନା ଚେସ୍ ଖେଳ ପାଇଁ ସମ୍ପୃକ୍ତ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 28 ନମ୍ବର ଦେଖ, ପଶ୍ଚିମବଙ୍ଗର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଦେଖ, ନନ୍ଦିନୀ ଶତପଥୀ, ସରୋଜିନୀ ନାଇଡୁ, ସୁଶ୍ରୀ ମମତା ବାନାର୍ଜୀ, ଘରେ ଅଛି ରତ୍ନା ସେନଗୁପ୍ତା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସୁଶ୍ରୀ ମମତା ବାନାର୍ଜୀ। 29 ନମ୍ବର ଦେଖ, କେତେ ବର୍ଷର ପିଲା ଶ୍ରମିକ ଭାବେ ନିଯୁକ୍ତି ପାଇଥିଲେ ତାହାକୁ ବାଳ ଶ୍ରମିକ କୁହାଯାଏ? 20 ବର୍ଷ, 16 ବର୍ଷ, 15 ବର୍ଷ, 14 ବର୍ଷରୁ କମ୍। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 14 ବର୍ଷରୁ କମ୍। 30 ନମ୍ବର ଦେଖ ପିଲାମାନେ, ଶିଶୁର ମୂଳ ଅଧିକାର କ'ଣ? ଶ୍ରମିକ ଭାବେ କାମ କରିବା, ପାଠ ପଢ଼ିବା, ଅନ୍ୟର ଗୋଲାମୀ କରିବା, ଦୋକାନରେ ଚା ବିକିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପାଠ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।